ଅଛି। ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ତାହାରି ଭିତରୁ ବାଛି ବାଛି କରି, ତାହାରି ଭିତରୁ ବାଛି ବାଛି କରି ଝିଅଙ୍କୁ ରଖନ୍ତୁ ବାଛି। କାହିଁକି ନା ଆଜିକାଲି ଏ ଟୋକାଙ୍କର ଆଖି, ଆଜିକାଲି ଏ ଟୋକାଙ୍କର ଆଖି କାଳ ବୈଶାଖୀ, ଏ ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଉପରେ ନଜର। ଆଜିକାଲି ଏ ଟୋକାଙ୍କର ଆଖି କାଳ ବୈଶାଖୀ, ଝିଅଙ୍କ ଉପରେ ନଜର। ଆମେ ଝିଅମାନେ ହେଲୁ ବଢିଲା ନଈର ସୁଅର ଧାର, ଆମେ ଝିଅମାନେ ହେଲୁ ବଢିଲା ନଈର ସୁଅର ଧାର। ଆମକୁ ଥରେ ଛୁଇଁଦେଲେ ହେଇଯିବ ସାତ ପ୍ରକାରର ରୋଜଗାର।
ଆରେ ସେଇଥିପାଇଁ ତ କଥାରେ ଅଛି, ରୂପ ଜହ୍ନ ପରି ଶାଲିଟି ଯଦି ଥିବ, ରୂପ ଜହ୍ନ ପରି ଯଦି ଶାଲିଟି ଥିବ, ସ୍ତ୍ରୀ କାଲି ହେଲେ ବି ଚଲିବ।
ବାଛା।
କାହିଁକି ନା ଶାଳ ଧାନର ମାତ ନାଇଁ ବେଲେ ଭାଇ ଡାଲୁଆ ଧାନ ତ ଫଲିବ।
ସତେ କି ଏମିତି କଥା ତାହେଲେ? ଆଚ୍ଛା, ମୁଁ ଦେଖୁଛି ତମେ ଆଜି ପୁରା ତର ତର ଭଳିଆ ଲାଗୁଛ, ପୁରା ତର ତର ଭଳିଆ ଅଛ।
ପୁରାପୁରି।
କାହିଁକି ନା ସେଇଥିପାଇଁ କଥାରେ ଅଛି, କାଇଁ ହଉଛି ରେ ତର ତର ତୋ ମାଇପର 100ଟି ଲଭର, କାଇଁ ହଉଛି ରେ ତର ତର ତୋ ମାଇପର 100ଟି ଲଭର, ତାରି ଭିତରୁ ବାଛୁଛି ସିଏ କିଏ ହବ ମୋ ବର।
ଇସ୍। ଆରେ ଭାଇ, ଯଦି ଗୋଟେ ଚାର୍ଜରରେ ଶହେ ଶହେଟା ମୋବାଇଲ ଚାର୍ଜ ହେଇପାରିଲା, ଯଦି ଗୋଟେ ଚାର୍ଜରରେ 100ଟା ମୋବାଇଲ ଚାର୍ଜ ହେଇପାରିଲା, ଆମେ ଲଭର କେନ୍ ରଖିପାରମା?
ସତେ?
ରଖିପାରମା ନା? ଓ ମ୍ୟାଡାମ, କଥାରେ ଅଛି, ଆରେ ରୁଣେ ରୁଣେ ଗଲା ମୋଟର ଗାଡି, କ୍ରିକେଟ ଖେଲସନ୍ ପଡିଆ ଥି।
ହଁ। ବାଛା।
ରୁଣେ ରୁଣେ ଗଲା ମୋଟର ଗାଡି, କ୍ରିକେଟ ଖେଲସନ୍ ପଡିଆ ଥି। ଯଦି ତୁମର ମନ ଅଛି ଭେଟ ପଡବ ଇ ଗାର ବନ୍ତରା ଥି।
ଏ ମିଷ୍ଟର, କେତେ ଖାଉଛୁ ରେ ପାନ ସୁପାରି, କେତେ ଖାଉଛୁ ରେ ପାନ ସୁପାରି, କଚଲ ହେଲା ନ ଗାଲ।
ଇସ୍,
କେତେ ଖାଉଛୁ ରେ ପାନ ସୁପାରି, କଚଲ ହେଲୁ ନ ଗାଲ।
ସତେ କି ନା?
ଭଲ ପାଉଛୁ କି ଭାବନା କରୁଛୁ, ଭଲ ପାଉଛୁ କି ଭାବନା କରୁଛୁ, ମୁହେଁ ନାହିଁ ତୋର ଛାଲ।
ମଶାଣ ଭୂଇଁରେ ପଡ଼ିବ ଜୁଇରେ ଯଦି ମୋ ପାଉଁଶ ହୁଏ, ମଶାଣ ଭୂଇଁରେ ପଡ଼ିବ ଜୁଇରେ ଯଦି ମୋ ପାଉଁଶ ହୁଏ, ତଥାପି ମୋ ସହ ଉଠି କହୁଥିବ ମୁଁ ତୁମକୁ ଭଲ ପାଏ।
ବାଛା। ବାଛା। ମରିଯାଇ ଯଦି ମଶାଣି ଭୂଇଁରେ ପାଉଁଶ ହୋଇ ମୁଁ ଯାଏ, ମରିଯାଇ ଯଦି ମଶାଣି ଭୂଇଁରେ ପାଉଁଶ ହୋଇ ମୁଁ ଯାଏ, ତଥାପି କହୁଛି ପବନେ ପବନେ, ତଥାପି କହୁଛି ପବନେ ପବନେ, ତୁମକୁ ମୁଁ ଭଲ ପାଏ।
ସତରେ ନା?
ଆଉ ହଁ, ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରୁଛି, କହିପାରିବ ତ?
ଖାଲି ଭଲ ପାଉଛ, ଆଉ କିଛି କହିବନି? କୁହ। ସିଓର, ଚେଷ୍ଟା କରିବା।
ଆଚ୍ଛା, ତମ ଭାଇମାନଙ୍କୁ ପଚାରିଲ, ଆଜିକାଲି ଦୁନିଆରେ ପୁଅମାନେ ବଡ ନା ଝିଅମାନେ ବଡ?
ପୁଅ ବଡ଼, ପୁଅ ବଡ଼।
ବାସ୍, ସେ ଠିକ କଥା କହିଛନ୍ତି, ଝିଅମାନେ ହେଲେ ବଡ।
କରେକ୍ଟ।
କାହିଁକି ନା ଆଜିକାଲି ନାରୀମାନଙ୍କୁ ନ ନେଲେ କୌଣସି କାମ ହେଇପାରୁନାହିଁ, ଠିକ କହିଲା?
ସତେ କି ନା?
ବାସ୍, ପଚାରୁନା ଆମ ଭଉଣୀମାନଙ୍କୁ, ଭଉଣୀମାନେ ଆମେ ବଡ ନା ଆମେ?
ନାଇଁ ନାଇଁ, ଆମେ ବଡ଼, ତମେ କଣ?
ନା ନା, କେବେ ନୁହଁ, କେବେ ନାହିଁ।
ଶୁଣ, ଦେଖ ଭାଇମାନେ, ଯାତ୍ରା ଦେଖାରେ ବହୁତ ଲୋକ ହେଇଛୁ ଆମେ।
ହଁ।
କିଏ ଭଲ ଭଲ ପ୍ୟାଣ୍ଟ ସାର୍ଟ, କିଏ ମୋଟର ଦେଇଛି, କିଏ କାର ଦେଇଛି, ଫେର ବି ଆମେ ତଲେ ବସିଛୁ।
ଆଚ୍ଛା। ଆଚ୍ଛା।
ଯଦି ସେ ପ୍ୟାଣ୍ଟ ସାର୍ଟଟା ମଇଳା ହେବା, ସେ ପ୍ୟାଣ୍ଟ ସାର୍ଟ କିଏ କାଚବା? ଇଏ ମୋର କନିଆ।
ଓ ହଁ।
ଶୁଣ ଶୁଣ, ଯଦି ଯାତ୍ରାରୁ ଆମେ ଘରକେ ଫେରିଲା ରାତି 4 ବଜେ, ଯଦି ଲଗାଇ ବି ନେଇଛୁ ଟିକେ ଆଠ ଧକିଆ ଯାଇକରି ଗଲା, ଏ ଭାଇ, ଯଦି ଆମେ ଖାଇଲା ଭାତ ଉକଲେଇ ବି ନେମା, ସେ କିଏ ସାଫ କରବା?
ଆଚ୍ଛା। ଇଏ ବୁଆ ଗୋ।
ଇ ମୋର ମେହେଜି। ବିହା ବେଲେ ଯେନ୍ ଯୌତୁକ ଗାଡ଼ି ଦେଇଥିସନ୍, ସେ ଗାଡ଼ି ପଛରେ କିଏ ବସବା? ହଁ, ପଙ୍କଜିନୀ ଭଉଣୀ ପାଇ ଦେଇଛନ୍ 100 ଟଙ୍କା ଆଲାଉନ୍ସରେ ଖୁସି, ତାକୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଆଚ୍ଛା।
ହ୍ୟାଲୋ, ଯଦି ବି ଯେ ଗାଡ଼ି ତାର ବୁଆ ମତେ ଯୌତୁକ ଦେଇଛେ, ସେ ଗାଡ଼ି ପଛରେ କିଏ ବସବା?
ହଁ। ଆଚ୍ଛା।
ଇଏ ମୋର କନିଆ। ଏତ
ଓହୋ, ସେଥିଲାଗି ତମେ ମାନେ ବଡ?
ସିଓର,
କେବେ ନାହିଁ। ଆଚ୍ଛା କହିଲା, କୋଉଥିପାଇଁ ତମେ ବଡ?
ପୁରାପୁରି ବଡ଼।
କେମିତି କେମିତି?
କହ, ଆରେ ବଡ଼ କହିଲୁ,
ମୁଁ କହୁଛି ଆମେ ବଡ, ମୁଁ କହୁଛି ଆମେ ଝିଅମାନେ ହିଁ ବଡ।
ମୁଁ କହୁଛି ଆମେ ବଡ଼। କେମିତି କହ?
ତମେ କେମିତି କହିଲେ ତମେ ବଡ?
ଆମେ ବଡ଼।
କୋଉ ପ୍ରକାରେ ତମେ ବଡ ହେଇଗଲ କୁହ?
ଠିକ ଅଛି, ଯଦି ମୁଁ ଷ୍ଟେଜରେ ଯେନ୍ କାମଟା କରିକି ଦେଖେଇଦେବି, ସେ କାମଟା ତମେ କରିକି ଦେଖାବ।
ଶୁଣ ଶୁଣ, ଇଆଡ଼େ ଆସ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ତମେ ଯାହା କରିବ ମୁଁ କରିକି ଦେଖେଇଦେବି।
ଠିକ ଅଛି, ମତେ 2 ମିନିଟ ଟାଇମ ଦେ, 2 ମିନିଟ। 2 ମିନିଟ ମତେ ଯାହା କରିକି ଦେଖେଇବି।
ଆଉ ତମେ ଜାଣିନ,
2 ମିନିଟରେ ମୁଁ ଯାହା କରିକି ଦେଖେଇବି, ସେ ଯଦି କରିକି ଦେଖେଇଦେବେ ତାହେଲେ ସିଏ ବଡ଼ ହେଲା।
ଆଚ୍ଛା, ଠିକ ଅଛି। କଣ କରୁଛ କର, କଣ କରୁଛ କର,
ତମେ ଗଣ, 1 2 3 10 ଯାକ ଗଣ। 10 ଭିତରେ ମୁଁ ଯାହା କରିକି ଦେଖେଇବି, ତମେ ତାହା କରିକି ଦେଖେଇବ।
ବାସ୍। ହଉ, ଠିକ ଅଛି, ସିଓର।
ସିଓର? ଗଣ ଗଣ, 1 2 3 ଗଣ।
1 2 3 4 5 6 7 8 9 10।
ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ତମେ ତମ ଉପର ସାର୍ଟଟା ଖୋଲିକି ଦେଖାଅ।
ଓହୋ, ଏଇ ସାମାନ୍ୟ କଥା। ଇଆଡ଼କୁ ଆସ। ତମେ ଭଲ ଭାବରେ ଜାଣିଛ ମୋ ମୁଣ୍ଡକୁ ପିତ୍ତ ଉଠିଲେ ମୁଁ କଣ କରେ।
କଣ କରିପାର କଣ?
ଏ ସାର୍ଟ କଣ ଖୋଲିଲ, ମୁଁ ଟାଇମ୍ ପାଇଲେ ଆଉ କଣ ଖୋଲିକି ଦେଖେଇଦେବି।
ଠିକ ଅଛି, ଖୋଲିକି ଦେଖାଅ।
ଶୁଣ, କାହିଁକି ନା ତମ ପୁଅ ମାନଙ୍କର ଲାଜ ସରମ ଇଜ୍ଜତ ମହତ ବୋଲି କିଛି ନାହିଁ, ବୁଝିଲ?
ସତରେ ମ୍ୟାଡ଼ାମ?
ହଁ, ତମେ ଏଇ ସାର୍ଟଟା ଖୋଲିଦେଲ ବୋଲି। ଆଚ୍ଛା ଭଉଣୀ ମାନେ କହିଲ, ଏମାନେ ଏଇ ସାର୍ଟ ଖୋଲିଦେଲେ ବୋଲି ବଡ ହେଇଗଲେ? କେବେ ନାହିଁ, କେବେ ହେଇପାରିବେ ନାହିଁ। କାହିଁକି ନା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ତମେ କେବେ ବଡ ନୁହଁ। ଆଚ୍ଛା, ଆମେ ଯାହା କରିପାରୁଛୁ ତମେ କରିପାରିବ ତ?
ସିଓର, ସିଓର,
ଆଚ୍ଛା, ଇଆଡ଼କୁ ଆସ। ତମେ ଭଲ ଭାବରେ ଜାଣିଛ ମୋର ଗୋଟେ ଛୋଟିଆ ଛୁଆଟେ ଅଛି।
ସିଓର।
ଆଚ୍ଛା, ତମେ ଏ ସାର୍ଟଟା ଖୋଲିଦେଲେ ବୋଲି ବଡ ହେଇଗଲେ ନା? ଆଚ୍ଛା କହିଲ, ମୁଁ ଗୋଟେ ପିଲାର ମା ହେଲି ଯଦି ତମେ ହେଇପାରିଲେନି କାହିଁକି?
ଆରେ ଭାଇ, ସିଏ ଯଦି ପିଲାର ମା, ତା ପଛରେ କାହାର ହାତ ଅଛି? ହ୍ୟାଲୋ, ଚାଲି ଯାଉଛ କୁଆଡ଼େ? ଇଧର, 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 ଇଧର। ଆରେ 80 ଏକର ଚାଷ କଲେ କାଣା ହେବା? 80 ଏକର ଚାଷ କଲେ କାଣା ହେବା? ଏଇ ନଦୀର ଖୋଲା ପଡ଼ିছে ମେଲା।
ଆଚ୍ଛା,
80 ଏକର ଚାଷ କଲେ କାଣା ହେବା? ଏଇ ନଦୀର ଖୋଲା ପଡ଼ିছে ମେଲା। ମୋର ଭାଇ ମାନଙ୍କର ସନ୍ତରଣରେ ଗୋଟେ ଗୋଟେ ଚାବି ଅଛି, ଅଛି ତ? ଇଟା ତ କେତେ ନବ ତାଲା?
ଏ ଭଣେ ମାଣେ ଜମି ଚାଷ କରୁଥିଲି, ଟ୍ରାକ୍ଟର ହେଲେ ବି ଚଳିବ।
କଣ କଣ?
ଭଣେ ମାଣେ ଜମି ଚାଷ କରୁଥିଲି, ଟ୍ରାକ୍ଟର ହେଲେ ବି ଚଳିବ। ଏଭଳି ହଡ଼ା ବଳଦକୁ, ଏଭଳି ହଡ଼ା ବଳଦକୁ କୁଣ୍ଡା ପାଣି ଦେଇ କାହିଁ ପୋଷିବ କହିଲ?
ଟିକେ ଇଆଡ଼କେ ଆସ, ଇଆଡ଼କେ ଆସ। ଭାଇ, ଏ ଚାଷ କଥା କହିଲେ, ଚାଷ କଥା ନା, ଚାଷ କଥା କହିଲେ ଭଲ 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 କଥା ହେଲା। ଆରେ ଝିଅମାନେ ହେଲେ ଫସଲ କିଆରି, ପୁଅମାନେ ହେଲେ ଲଙ୍ଗଳ।
ଆଚ୍ଛା,
ଝିଅମାନେ ହେଲେ ଫସଲ କିଆରି, ପୁଅମାନେ ହେଲେ ଲଙ୍ଗଳ। ଭାଇ, ନିଜ କିଣା ଜମିରେ ଚାଷ କର, ଦେଶ ପାଇଁ ହେବ ମଙ୍ଗଳ। खाओ कसम बांध के कफन, खाओ कसम बांध के कफन, हमें बचाना है देश को, मिटाना है देश मिटाने वाले को। दुश्मन का निशाना है कश्मीर हो या दीन, भारत माँ का सिपाही हमेशा कहेगा गर्व से जय हिंद। ବନ୍ଧୁଗଣ, ଆଜି ସମୟ ହେଇଯାଇଛି, ସେଥିପାଇଁ କହୁଛି, ରହିବେ ନାହିଁ କି ରହିବେଟି ନାହିଁ ଏ ଭବ ରଙ୍ଗମଞ୍ଚ ସ୍ଥଳେ, ରହିବେ ନାହିଁ କି ରହିବେଟି ନାହିଁ ଏ ଭବ ରଙ୍ଗମଞ୍ଚ ସ୍ଥଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ। ବନ୍ଧୁ, ସମୟ ହେଇଛି, ଆଜି ପାଇଁ ବିଦାୟ। ପୁଣି କେବେ କୋଉଦିନ ଦେଖା ହେବ, ସେଇଦିନ ପର୍ଯ୍ୟନ୍ତ ବିଦାୟ। ଗୁଡ୍ ନାଇଟ୍, ଖୁଦା ହାଫିଜ।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ। ଡ୍ୟାନ୍ସ ହଉଛି ଗଜରା କଷି।